ମନରୁ ଲିଭିନି ସେଇ ଶୁକ୍ରବାରର କାଳରାତିର କଥା। ହେଲେ ପୁଣି ଓଡ଼ିଶାରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ବାହାନାଗାରେ ଯେଉଁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି ତାହା ମନରୁ ଲିଭିନି। ସେ ଦୁଃଖଭରା କାହାଣୀ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। କିଏ ପୁଅକୁ ହରାଇଛି ତ କିଏ ସ୍ୱାମୀକୁ, କିଏ ମା ପୁଅକୁ। ଏମିତି ଅନେକ ଛାତିଥରା କାହାଣୀ ସାମ୍ନାକୁ ଆସୁଥିବା ବେଳେ ପୁଣି ଓଡ଼ିଶାରେ ଆଉ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ହଁ ଦର୍ଶକ ବନ୍ଧୁ, ମାଲବାହୀ ଟ୍ରେନ୍ଟି ଡୁଙ୍ଗୁରି ଚୂନପଥର ଖଣିରୁ ଆସିବା ବେଳେ ମେଣ୍ଢାପାଲି ନିକଟରେ ଦୁର୍ଘଟଣା ଘଟିଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଆପଣ ଦେଖୁଥିବା ଏ ଦୃଶ୍ୟଟି ହେଉଛି ବରଗଡ଼ ଜିଲ୍ଲାର। ବରଗଡ଼ ଜିଲ୍ଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି। ମେଣ୍ଢାପାଲି ନିକଟରେ 5ଟି ବଗି ବର୍ତ୍ତମାନ ସୁଦ୍ଧା ଲାଇନଚ୍ୟୁତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ସୂଚନା ଅନୁସାରେ ମାଲବାହୀ ଟ୍ରେନ୍ ଡୁଙ୍ଗୁରି ଚୂନପଥର ଖଣିରୁ ଆସିବା ବେଳେ ମେଣ୍ଢାପାଲି ନିକଟରେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ରେ 5ଟି ବଗି ଯେତେବେଳେ ଲାଇନଚ୍ୟୁତ ହୋଇଛି, ଠିକ୍ ସେତିକି ବେଳେ କିଭଳି ଭାବରେ ଲାଇନ୍ ଠିକ୍ କରାଯିବ ସେ ନେଇ ସମସ୍ତେ ତତ୍ପର ଦେଖାଇଛନ୍ତି। ମାଲବାହୀ ଟ୍ରେନ୍ଟି ଚୂନ ପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିବା ବୋଲି ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ଚୂନ ପଥର ଖଣିରୁ ସିମେଣ୍ଟ କାରଖାନାକୁ ଯାଉଥିଲା ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବରଗଡ଼ରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍ ଏକ ପ୍ରାଇଭେଟ୍ ସିମେଣ୍ଟ କମ୍ପାନୀର ବୋଲି ଜଣାପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ବରଗଡ଼ରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍, ଆଉ ଏ ମାଲବାହୀ ଟ୍ରେନ୍ଟି ଏକ ପ୍ରାଇଭେଟ୍ ସିମେଣ୍ଟ କମ୍ପାନୀର ବୋଲି ଜଣାପଡ଼ିଛି। ଏହାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଯଥା ଟ୍ରେନ୍ ଇଞ୍ଜିନ୍, ବଗି, ଟ୍ରାକ୍ ଇତ୍ୟାଦି ସମ୍ପୃକ୍ତ କମ୍ପାନୀ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଏହି ଘଟଣାରେ ଭାରତୀୟ ରେଲୱେର କୌଣସି ଭୂମିକା ନାହିଁ। ହଁ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣାରେ ଭାରତୀୟ ରେଲୱେର କୌଣସି ବି ଭୂମିକା ନାହିଁ। ତେବେ ଏହାରି ଭିତରେ ଯାହା ସୂଚନା ଆସୁଛି, ଗୋଟିଏ ଦୁର୍ଘଟଣାକୁ ଭୁଲି ନଥିବା ବେଳେ ଆଉ ଗୋଟିଏ ଦୁର୍ଘଟଣା ଘଟିଛି। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ବରଗଡ଼ରୁ ସୁଭାଷ ଦରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।